ରିଶିପ୍ଟ ଦେଖାଅ। ଏଡିକି ଏଡ଼ିକି ଆଳୁ ଏଇଟା ହଉଛି 40 ଟଙ୍କା ବିକିଛ।
ଏ ଚାଷୀ ଆଳୁ ବା ନୂଆ ଆଳୁ।
ଦେଖେଇଲେ।
ବଜାରରେ ଚଢ଼ା ଦରରେ ବିକ୍ରି କରୁଥିଲେ ବେପାରୀ। ହଠାତ୍ ପହଞ୍ଚି ପାଠ ପଢ଼ାଇଲେ ମ୍ୟାଡମ। ମ୍ୟାଡମଙ୍କ ପ୍ରଶ୍ନ ଶୁଣି କାବା ହୋଇ ବସିଲେ ବେପାରୀ।
35 ହାଏଷ୍ଟ ବିକିବେ ଧଡ଼ା।
ମୁଁ ବିକିବି ଯେ ଘରା କହୁଛି, ଏଇଟା ଆମେ ନେବୁ ନାହିଁ, ପୁରା ବାଛିକିରି ଏଇ 100 ନେବୁ।
ଶୁଣନ୍ତୁ, ଆପଣ ବନ୍ଦ କରିଦିଅନ୍ତୁ। 135 ବୁଝିଲେ, 135 କରିବେ ନା ପୁରା ବନ୍ଦ ହବ, ଦୋକାନ ସିଜ୍ ହବ।
ଦେଖିଲେ ତ, ଆଳୁ ଚଢ଼ା ଦରରେ ବିକ୍ରି କଥା ଶୁଣି କିଭଳି ରାଗି ଯାଉଛନ୍ତି ମ୍ୟାଡମ। କାରଣ ଉତ୍ତରପ୍ରଦେଶରୁ ଆଳୁ ଆସିଛି, ହେଲେ ବେପାରୀ ଚଢ଼ା ଦରରେ ଗ୍ରାହକଙ୍କୁ ବିକୁଛନ୍ତି, ଯେଉଁଥିପାଇଁ ଗ୍ରାହକ ହନ୍ତସନ୍ତ ହେବା ସହ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଏ ଚିତ୍ର ହେଉଛି କଟକ ଛତ୍ରବଜାର ଅଞ୍ଚଳରେ। ଚଢ଼ାଉ ବେଳେ ସହକାରୀ କଟକ ଜିଲ୍ଲା ଯୋଗାଣ ଅଧିକାରୀ ଥିଲେ। ଏବେ ସରକାରୀ ତଥ୍ୟ ଅନୁସାରେ ସୂଚନା ଯାହା, ବ୍ୟବସାୟୀଙ୍କୁ ଆଳୁ କିଲୋ ପିଛା 35ରୁ 38 ଟଙ୍କା କିଣାପଡୁଛି। ତେଣୁ କେହି ବି କେଉଁଠାରେ 45 ଟଙ୍କାରେ ଅଧିକରୁ ବିକ୍ରି କରିପାରିବେ ନାହିଁ। ଯଦି ଅଧିକ ଟଙ୍କାରେ ବିକ୍ରି ହେଉଥିବା କଥା ସାମ୍ନାକୁ ଆସେ, ତେବେ ତାହା ବାରଣ କରାଯାଉଛି। ହେଲେ କଟକରେ ଆଜି ଖୁଚୁରା ବଜାରରେ ଆଳୁ କିଲୋ ପିଛା 45ରୁ 50 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଖାଉଟି ଅସନ୍ତୋଷ ଜାହିର କରିଛନ୍ତି।
ହଁ, ମୁଁ ରାଜ୍ୟଲକ୍ଷ୍ମୀ ପାତ୍ର, ସିଭିଲ୍ ସପ୍ଲାଇ ଅଫିସ କଟକରୁ ଆମ ଏନଫୋର୍ସମେଣ୍ଟ ଟିମ୍ ଆସିଛୁ ଆମେ। ଯେହେତୁ ଏମିତି ପ୍ୟାନିକ୍ ଲୋକ ହେଉଛନ୍ତି, ଆକ୍ଚୁଆଲି ପ୍ୟାନିକ୍ ହେବାର କିଛି ରିଜନ୍ ନାହିଁ। ଷ୍ଟକ୍ ମାର୍କେଟରେ ବହୁତ ଆଭେଲେବୁଲ୍ ଅଛି। ପାଞ୍ଚ ଟ୍ରକ୍ ଆଜି ଆରାଇଭାଲ୍ ଅଛି। ଉତ୍ତରପ୍ରଦେଶରୁ ଦୁଇଟା ଟ୍ରକ୍ ଆସିଛି, ଆପଣଙ୍କର ୱେଷ୍ଟବେଙ୍ଗଲରୁ ଆସିଛି ତିନିଟା ଟ୍ରକ୍। ଉତ୍ତରପ୍ରଦେଶର ପ୍ରାଇସ୍ 3500ରୁ 3600 ଅଛି କ୍ୱିଣ୍ଟାଲ, ଆଉ ୱେଷ୍ଟବେଙ୍ଗଲରୁ ଆମର 3700ରୁ 3800 ଅଛି। ତ ସେମିତି କିଛି ପ୍ୟାନିକ୍ ହେବା ଦରକାର ନାହିଁ, କାରଣ ଷ୍ଟକ୍ ବି ସଫିସିଏଣ୍ଟ ଅଛି, ଆରାଉଣ୍ଡ 1000 କ୍ୱିଣ୍ଟାଲ ଅଛି। ତ ସେଥିପାଇଁ କିଛି ୱରିଡ୍ ହେବାର ନାହିଁ।
କଣ ମାର୍କେଟରେ କେତେ ଟଙ୍କାରେ ବିକ୍ରି ହବ ଖୁଚୁରାରେ?
ସଜେସନ ମାନେ ସେମାନେ ଯେହେତୁ 37 ଟଙ୍କାରୁ 38 ଟଙ୍କା ମ୍ୟାକ୍ସିମମ୍ କିଣୁଛନ୍ତି, ତ ତାଙ୍କର ଟ୍ରାଞ୍ଜାକ୍ସନ ଚାର୍ଜ ଅଛି, ଅନଲୋଡିଂ ଲୋଡିଂ ଅଛି, ତ ତାକୁ 43 44ରେ ଆମେ ସଜେଷ୍ଟ କରୁଛୁ। ଓର୍ଷ୍ଟ କେସ୍ରେ ଯଦି ଯୋଉଟା ଆପଣଙ୍କର ହୋଲସେଲରରୁ ରିଟେଲର ଟିକେ ଦୂରରେ ଅଛି, ତ 45 ଟଙ୍କା ମ୍ୟାକ୍ସିମମ୍ ଫିକ୍ସ କରିବାକୁ କହୁଛୁ।
ଯୋଉଠି 45ରୁ ଅଧିକା ହଉଥିବ, 46 ହଉଥିବ?
ତାଙ୍କୁ ଆମେ କହୁଛୁ, ତାଙ୍କୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଉଛି, ଆସ୍ୟୋର କରାଉଛୁ ଆମର ଯେତିକି ପସିବୁଲ ମେଜର। ଏଇଠି ଗୋଟେ ଟିମ୍ ବୁଲୁଛି, ଅନ୍ୟ ଦୁଇ ତିନିଟା ଟିମ୍ ବି ବୁଲୁଛନ୍ତି।
ତେବେ କଟକରେ ବଜାରର ସ୍ଥିତି କହୁଛି କି ଆଜି ପଶ୍ଚିମବଙ୍ଗର ଚାରୋଟି ଗାଡ଼ି ଓ ଉତ୍ତରପ୍ରଦେଶରୁ ଦୁଇଟି ଆଳୁ ଟ୍ରକ୍ ଆସିଛି। ତଥାପି ବେପାରୀମାନେ ଚଢ଼ା ଦରରେ ଆଳୁ ବିକ୍ରି କରିବା ଫଳରେ ଅସନ୍ତୋଷ ହେଉଛନ୍ତି ଗ୍ରାହକ।
ଆଜି ସରକାର 300 ଟ୍ରକ୍ କ'ଣ ଉତ୍ତରପ୍ରଦେଶରୁ ଆଳୁ ମଗେଇକି ଆଣିଛନ୍ତି, ଅଥଚ ଆଳୁ ଦାମ କମିନି। ଯୋଉ ଆଳୁ ମମତା ବାନାର୍ଜୀଙ୍କର ଘୋଷଣା ପରେ ପୂର୍ବରୁ ଆପଣଙ୍କର 30 ଟଙ୍କା, 35 ଟଙ୍କାରେ ମିଳୁଥିଲା, ଏବେ ସରକାର ନିଜେ କହୁଛନ୍ତି ଯେ 45 ଟଙ୍କାରେ ଆଳୁ ବିକ, 45 ଟଙ୍କାରୁ କିଏ ଅଧିକ ନେବନି। ଯାହା ହେଲେ ଆପଣଙ୍କର ଖାଉଟି ଶୋଷଣ ହେବେ ହିଁ ହେବେ।
ତେଣୁ ଆଳୁ 45ରୁ ଅଧିକ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଅଧିକାରୀ।
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ପ୍ରତି ସପ୍ତାହରେ ଆସେ ଛତ୍ରବଜାର ମାର୍କେଟକୁ ଆଉ ସମସ୍ତ ପ୍ରକାର ପରିବା ନିଏ। କିନ୍ତୁ ତା ମଧ୍ୟରୁ ଆମର ନୀତିଦିନ ଅତି ଆବଶ୍ୟକତା ହେଉଛି ଯେଉଁଟାକି ପିଆଜ ଆଉ ଆଳୁ। ହଁ, ତାର ଦର ଦାମ ବର୍ତ୍ତମାନ ଆକାଶ ଛୁଆଁ, ଯେଉଁଟାକି ଆମକୁ ବହୁତ କଷ୍ଟ ଲାଗୁଛି ଯେ ଆମ ବ୍ୟାଗ୍ ବି ଫୁଲ୍ ହେଉନାହିଁ, ବୁଝିଲା? ଯେଉଁଟାକି ମୁଖ୍ୟ ଆମ ପ୍ରତ୍ୟେକ ଖାଦ୍ୟରେ ଆଳୁ ଆଉ ପିଆଜ ଦରକାର ହେଉଛି। ବର୍ତ୍ତମାନ ଆଳୁର ଦର ଯଦି ଆମେ ଦେଖିବା, ଧଡ଼ା ଆସି 140 ଟଙ୍କା ଲେଖା ବିକ୍ରି ହେଉଛି। ଏବଂ ସବୁଠୁ ବଡ଼ ଦୁଃଖ ଜିନିଷ ହେଉଛି ଯେ 140 ଟଙ୍କାରେ କିଛି ନାହିଁ, କିନ୍ତୁ ଏଇ ମାର୍କେଟରେ ବି ଆଳୁର ଦମ ଭ୍ୟାରି କରୁଛି।
ଆଳୁ ଆଜ୍ଞା ବର୍ତ୍ତମାନ 50 ଟଙ୍କା ବିକୁଥିଲେ, ଆପଣମାନେ ଆସିଲା ପରେ ଏଇଟା 45 ଟଙ୍କା ସେମାନେ କରିଦେଇଛନ୍ତି। ଦରଦାମର ଉଦ୍ଦେଶ୍ୟ ଯେ ଆମେ ଯାହା ଟିଭି ନ୍ୟୁଜ୍ ପେପରରୁ ଯାହା ପଢ଼ୁଛୁ, କୁଆଡ଼େ ୱେଷ୍ଟବେଙ୍ଗଲରୁ ଗାଡ଼ି ସେମାନେ ଆମ ଓଡ଼ିଶା ଷ୍ଟେଟକୁ ଛାଡ଼ୁନାହାନ୍ତି। ଯଦି ସେମାନେ ଆମ ୱେଷ୍ଟବେଙ୍ଗଲକୁ ଗାଡ଼ି ଆଳୁ ଛାଡ଼ୁନାହାନ୍ତି, ଆମ ରେଟ୍ ବଢ଼ୁଛି। ତେଣୁ ୱେଷ୍ଟବେଙ୍ଗଲରୁ ଯେଉଁ ଗାଡ଼ି ସବୁ ଆମର ଏଣ୍ଟ୍ରି ହେଉଛି, ଆନ୍ଧ୍ରରୁ ସବୁ ଯାଉଛି, ମାଛ, ଅଣ୍ଡା, ପରିବା, ଏସବୁ ବିଭିନ୍ନ କ୍ୱାଲିଟିର ଜିନିଷ ଯାଉଛି। ତେଣୁ ଆମେ ସେ ଗାଡ଼ି ବି ବ୍ଲକ୍ କଲେ କିମ୍ବା ରୋକିଲେ କି ସେପଟେ ମାନେ ୱେଷ୍ଟବେଙ୍ଗଲରେ ବି ମନ୍ତ୍ରୀ ନେତା ବି ତାଙ୍କୁ ରିଏଲାଇଜ୍ କରନ୍ତି କି ହଁ, କି ତାଙ୍କ ଜିନିଷ ଯାଉନି, ନଗଲା ପରେ ତାଙ୍କ ନିଜ ଭିତରେ ମ୍ୟୁଚୁଆଲ ହୁଅନ୍ତା କି ମନ୍ତ୍ରୀ ଲେବୁଲରେ କଥା ହୁଅନ୍ତା କି ଜିନିଷଟା ଟିକେ ରେଟ୍ ଶସ୍ତା ହୁଅନ୍ତା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।